ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହାକୁ ପ୍ରମାଣିତ କରିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଅନ୍ତର୍ଗତ ଜାମଖେର ଗାଁର କୁମ୍ଭମଣି ବିଶ୍ୱାଳଙ୍କ ବେନିପୁତ୍ର ସୁଜିତ ବିଶ୍ୱାଳ ଏବଂ ଅଜିତ ବିଶ୍ୱାଳ, ଯିଏକି ବର୍ତ୍ତମାନ ସାରା ଦେଶରେ ତଥା ସାରା ରାଜ୍ୟରେ ଚର୍ଚ୍ଚାରେ। ବିଦେଶର ଫଳ ମିଆଜାକି ଆମ୍ବ ଚାଷ କରି ବର୍ତ୍ତମାନ ବେନି ଭାଇ ଚର୍ଚ୍ଚାରେ ଆସିଛନ୍ତି, ଯାହାର କି ବିଦେଶରେ ମୂଲ୍ୟ 3 ଲକ୍ଷ ଟଙ୍କା ଏବଂ ଭାରତର ଓଡ଼ିଶାରେ ତାହା 2ରୁ 2,500 ଏବଂ ଭାରତ ମୂଲ୍ୟରେ 5ରୁ 10 ହଜାର ଟଙ୍କାରେ ଯାଉଛି। ଆସନ୍ତୁ ସିଧାସଳଖ ଯିବା ଏବଂ ତାଙ୍କର ଏଇ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏବଂ କିଭଳି ରୂପରେ ଏମାନେ ପ୍ରୋତ୍ସାହନ ପାଇଛନ୍ତି ଏବଂ କ'ଣ ରହିଛି ଏହି ଚାଷର ପ୍ରକ୍ରିୟା, ସିଧାସଳଖ ତାଙ୍କଠାରେ ଶୁଣିବା।
ଦେଖୁନ୍, ମିଆଜାକି ଆମ୍ବଟା ତ ଗତ 5 ବର୍ଷ ହେଲା ଆମେ ଲଗେଇଛୁଁ। ତାର ଆଗରୁ ବାପା କରିଥିଲେ ଆମ ଲାଗି ଆମ୍ବ ବଗିଚା, ଯେନ୍ଟାକି 20-22 ବର୍ଷ ପୁରୁଣା ହେଲାନ। ତାପରେ ଆମେ ମୋର୍ ଦା ସାଙ୍ଗେ ଆମେ ସବୁ ବାବଦରେ ରିସର୍ଚ୍ଚ କଲୁ ସୋସିଆଲ ମିଡ଼ିଆ ୟୁଟ୍ୟୁବରୁ। ତାରପରେ ଜାନବାର୍କେ ପାଇଲୁ କି ଗୋଟେ ମିଆଜାକି ବୋଲି ଆମଟେ ଅଛି, ଯେନ୍ଟାକି ଜାପାନ ଭଳି ଜାଗାରେ ବହୁତ କଷ୍ଟଲିରେ ବିକ୍ରି ହଉଛେ। ଆମେ ଲଗେଇକରି ତାପରେ ଇହାଦେ 3 ବର୍ଷ ହେଲା ତାନୁ ଆମେ ଫଲଟା ନଉଛୁ।
ମାର୍କେଟିଂ ବ୍ୟବସ୍ଥା କେନ୍ତା ଅଛି? କେତେ କେତେ ଟଙ୍କା ବିକ୍ରି ହଉଛି?
ମାର୍କେଟିଂ ବ୍ୟବସ୍ଥା ବୋଲେ ତ ଆମର ଇନ ଦେଖୁନ୍, ଆମର ଲୋକାଲ ଏରିଆରେ ଆମେ ବିକୁଛୁଁ 1000, 1500, 2000 ଟଙ୍କା ତ କେଜି ଯାଉଛେ। କିନ୍ତୁ ଇଣ୍ଡିଆରେ ଇତାର ମାର୍କେଟ ବି ରହିଛେ, ପାଖାପାଖି 5-10 ହଜାର ତକ ରହୁଛେ ମୁମ୍ବାଇ ବେର ଜାଗାରେ, ଦିଲ୍ଲୀ ବେର ଜାଗାରେ।
ଆଗେ କାଣା କରିବା ବ୍ୟବସ୍ଥା କଲେ ଭଲ ହୁଅନ୍ତା?
ଆଗକେ ଆମେ ଇତାର ତ ଆଗକେ ନିଜେ ଫାର୍ମଟା ବଢ଼ଉଛୁ ଆଉ ଟିକେ ଲୋକଙ୍କୁ, ଯେହେତୁ ଡିମାଣ୍ଡ ବହୁତ ରହିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଇତାର ଅରିଜିନାଲ ଚାରା ବନେଇକରି ଚାଷୀଙ୍କୁ ଦଉଛୁ, ଯେନ୍ଟାକି ମିଆଜାକି ନାଁରେ ବହୁତ ଜାଗାରେ ଅଲଗା ଆମକେ ମିଆଜାକି ନାଁରେ ବି ବହୁତ ନର୍ସରୀରେ ଦେଇ ଦଉଛନ୍, କିନ୍ତୁ ଆମେ ତାର ଅରିଜିନାଲ ଚାରା ବନେଇକରି ଚାଷୀଙ୍କୁ ବି ଯୋଗାଉଛୁ।
ମିଆଜାକି ଟା କାଣା ହେଲା, ୟୁଟ୍ୟୁବରେ ବେଶୀ କରି ଦେଖିକରି
ବୁମ୍ ତଲ କର। ଅଜିତ, ବୁମ୍ ତଲ କର।
ଦୁଇ ଭାଇ ପହଲା ନୂଆ ଚାରା ଯେନ୍ ଲଗାଲୁ ଏଇଠି। ପହଲା ତ ବାପା ଲଗେଇଥିଲେ, 25 ବର୍ଷ ହେଲା ସେଟା। ତାପରେ ଆମର ନୂଆ ନୂଆ ଭେରାଇଟି ମାନେ ରିସର୍ଚ୍ଚ କରୁଛୁ ସବୁବେଲେ। ଆଉ ଯେହେତୁ ନୂଆ ଭେରାଇଟି ଟିକେ ସବୁବେଲେ ଆମର କ୍ଲାଇମେଟ୍ ଟିକେ ଦେଖିକରି ମ୍ୟାଟ୍ କେନ୍ତା କରି ହେବା, କାଣା ହେବା, ବହୁତ ଟିକେ ରିସର୍ଚ୍ଚ ଟିକେ କରା ଲାଗଲା ନୂଆ ଭେରାଇଟି ଯେତେବେଳେ ଲଗାବାର୍ କି। ଆଉ କେତେ ଦିନରେ ହେବା, ଫଲବା, କାଣା ହେବା ବୋଲିକି ଟିକେ ଆମକୁ ଟିକେ ଇଟା ଥିଲା। ବାକି ସାଙ୍ଗେ ସାଙ୍ଗେ ଜଗନ୍ ସେରୁ ବର୍ଷେ ଫଲ୍ ଆସିଯାଇଛି। ଆଉ ତାର ବଜାର ମାର୍କେଟ ବି ଯେନ୍ ଅଛେ, ଯେନ୍ଟା ବାହାର ମାର୍କେଟଟା 2.5 ଲାଖରୁ 3 ଲାଖ ଟଙ୍କା ବିକ୍ରି ଅଛେ ବୋଲିକିରି ଆମର ଜାପାନରେ ଯେନ୍ ଅଛେ ରେଟ୍ଟା, କିନ୍ତୁ ଆମର ଏରିଆରେ ଯେନ୍ ଅଛି, ଆମର କାରଣ ଯେତେ ବି କଣ୍ଟାକ୍ଟ କରୁଛନ୍ ଇହାଦେ ନେବାର୍ ଲାଗି, ସବୁ 1500ରୁ 2000ରେ ପ୍ରାୟ ତାର୍ମାନେ ବୁକିଂ କରି ପକଉଛନ୍ ଓ ନେଇ ବି ଯାଉଛନ୍ ଚାରା ଫଳଟା। ଆଉ ଚାରା ବି ଯିଏ ନଉଛେ, ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ନର୍ସରୀ ହେ, ଚାରା ଲାଗି ବି ବହୁତ କଣ୍ଟାକ୍ଟ କରୁଛନ୍ ଇହାଦେ।
ତ ଆମ୍ବ ଚାଷ କରିକି କେତେ ଖୁସି ଲାଗୁଛି ଆଜି?
ଆମ୍ବ ଚାଷ କରି ବହୁତ ଖୁସି ଲାଗୁଛେ, କାହିଁକି ତ ଆମେ ଯେତେବେଳେ ପଢ଼ା ଛାଡ଼ିଛୁଁ ବି, ଆମେ ପଢ଼ା ଛାଡ଼ିକିରି ଆମ୍ବ ଚାଷ କରା ଚାଲିଥିଲା। ତାପରେ ତ ମାୟା ହେଲା, ତାପରେ ନର୍ସରୀ ହେଲା, ଏଥିରେ ଆମେ ବହୁତ ବଢ଼ିଆ ଖୁସିରେ ଅଛୁଁ। ଆଉ ଆମର ସବୁ ପରିବାର ବି ଯେତେ ଅଛନ୍, ଆମକୁ ପୁରା ସପୋର୍ଟ କରସନ୍ ସବୁ। ଆଉ ତାର ବାପା ହେଲା କି ସବେ ଘରେ ଯାଇକି ସବେ ଆମର ଫ୍ୟାମିଲିଟା ବହୁତ ସପୋର୍ଟ କରସନ୍, ଯେନ୍ଟାକି ଆମେ ଇହାଦେ ଆଗକେ ହେଥିର୍ ବଢ଼ିପାରୁଛୁ।
ଓକେ, ଏବେ ଆପଣଙ୍କ ଦୁଇ ପୁଅ ପୁଣି ଥରେ ଚର୍ଚ୍ଚାରେ। ମିଆଜାକି ଆମ୍ବ ଚାଷ କରି କେତେ ଚାଷ କରିଥିଲେ, କେନ୍ତା କେନ୍ତା ଲାଭ ହଉଛେ, କେତେ ଟଙ୍କା ବିକ୍ରି ହଉଛେ, କାଣା କହିବେ?
ମିଆଜାକି ଚାଷ ଆମ୍ବଟା ବିଦେଶୀ ଭେରାଇଟି ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ରେଟ୍ ବି ବହୁତ ତାର, 1000-1500 ଟଙ୍କା କେଜି ଯାଉଛି। ବିଦେଶରେ ତ 2.5 ଲକ୍ଷ ଟଙ୍କା କହନ୍ତି, କିନ୍ତୁ ଆମ ଦେଶରେ ତ ଏମିତି ଯିବନି। ଆଉ ବାକି ଆମର ଇଣ୍ଡିଆନ୍ ଭେରାଇଟି ଯେଉଁ ଆମର ଦଶରୀ ଲାଙ୍ଗରା ବାହାରୁଛି, ସେ ତ ଅନ୍ୟ ରାଜ୍ୟରେ ଯେମିତି ମଣ୍ଡି ବ୍ୟବସ୍ଥା ଅଛି, ସେମିତି ମଣ୍ଡି ହେଲେ ଟିକେ ଭଲ ହେତା। ଆମ ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ତ ଆମ୍ବ ବେଶୀ ବାହାରୁଛି, ମଣ୍ଡି ବ୍ୟବସ୍ଥା ନାହିଁ ଆମ ଓଡ଼ିଶାରେ।
ଯେଉଁ ମିଆଜାକି ଆମ୍ବକୁ କରାହେଉଛି, ତାହା ବାହାର ଦେଶରେ ଅଧିକ ଟଙ୍କାରେ ଯାଉଛି, ଆମ ଓଡ଼ିଶାରେ ତାହା କେତେ ଟଙ୍କାରେ ଯାଉଛି?
ଆମ ଓଡ଼ିଶାରେ 1000-1500 ଟଙ୍କାରେ ଯାଉଛି। ଆଉ ଆଗକୁ ଯଦି ବେଶୀ ଆମେ ଯଦି ଉତ୍ପାଦନ କରିବା ମଧ୍ୟ ରେଟ୍ ଟିକେ ଅଧିକା ମିଳିପାରେ, ଆମେ ଦିଲ୍ଲୀ ଫିଲ୍ଲି ପଠାଇଲେ। କିନ୍ତୁ ପାଖରେ ବିକୁଛୁ, ପାଖରେ ତ 1000 1500ରୁ ଅଧିକରେ ନେବେ ନାହିଁ।
ତ ଏଠିକାରେ ଯଦି ମଣ୍ଡି ବ୍ୟବସ୍ଥା ହୁଅନ୍ତା, ତାହେଲେ କିଛି ସୁବିଧା ହୁଅନ୍ତା।
ବହୁତ ବହୁତ ଚାଷୀମାନଙ୍କୁ ବହୁତ ସୁବିଧା ହେତା, କାହିଁକି ଆମର ଅନ୍ୟ ରାଜ୍ୟରେ ମଣ୍ଡି ବ୍ୟବସ୍ଥା ଅଛି, ଆମ ଜିଲ୍ଲାରେ ତ ମଣ୍ଡି ନାହିଁ। ଆମ ଉତ୍ତରପ୍ରଦେଶରୁ, ବିହାରରୁ ଆସିକି ବେପାରୀମାନେ ଆମଠାରୁ ଆମ୍ବ ନେଉଛନ୍ତି।
ଯଦି ଏଠି ମଣ୍ଡି ସୁବିଧା ହୁଅନ୍ତା, ତାହେଲେ ଆପଣ ବେଶୀ
ହଁ, ବିଲକୁଲ, ମଣ୍ଡି ହେଲେ ଆମେ ବହୁତ ବହୁତ ଉପକୃତ ହେଇପାରନ୍ତୁ।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଇଏ ଅଜିତ ବିଶ୍ୱାଳ, ସୁଜିତ ବିଶ୍ୱାଳ ଏବଂ ତାଙ୍କ ବାପାଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ଆମର ପଦ୍ମପୁର ଉଦ୍ୟାନ କୃଷି ବିଭାଗର ଯିଏ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ସୁଜିତ ବିଶ୍ୱାଳ ଏବଂ ଅଜିତ ବିଶ୍ୱାଳ ଯାହା ପ୍ରତିକ୍ରିୟା ରଖୁଥିଲେ କି ଏମାନେ ୟୁଟ୍ୟୁବରୁ ଯାହା ଏହା ତାକୁ ସେମାନେ ଅନୁସରଣ କରି ଏହି ଚାଷକୁ, ବିଦେଶର ଫଳକୁ ଦେଶରେ କରିଛନ୍ତି। ଏବଂ ଆଉ ଗୋଟେ ଏଠି ଅସୁବିଧା ରହୁଛି, ଯଦି ଯେମିତି ଦିଲ୍ଲୀ ମୁମ୍ବାଇରେ ଆମ୍ବର ଯେଉଁ ମଣ୍ଡି ରହିଛି, ସେଇଭଳିଆ ଯଦି ମଣ୍ଡିର ବ୍ୟବସ୍ଥା ହୁଅନ୍ତା ତାହେଲେ ସୁବିଧା ହୁଅନ୍ତା ବୋଲି ସେମାନେ ନିଜର ପ୍ରତିକ୍ରିୟାରେ ରଖୁଥିଲେ। ଦେଖାଯାଉ ଏଇ ନ୍ୟୁଜ୍ ପ୍ରସାରଣ ପରେ ଉଦ୍ୟାନ ବିଭାଗ ଆମ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଯେଉଁଭଳି ଭାବରେ ଆମ୍ବ ଚାଷର ଚାହିଦା ବଢ଼ିଛି ଏବଂ ଆମ୍ବ ଚାଷ ଏଠାରେ ବହୁତ ଉତ୍ପାଦନ ହୁଏ, ଯଦି ବରଗଡ଼ ଜିଲ୍ଲାରେ ଏବଂ ବଲାଙ୍ଗୀର ଜିଲ୍ଲାରେ ଉଦ୍ୟାନ ବିଭାଗ ଯଦି ମଣ୍ଡି ଖୋଲୁଛି ତାହେଲେ ଚାଷୀ ଉପକୃତ ହେବେ। ଏହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ଜାମଖେର ଗାଁରୁ ମୁଁ ଆଶିଷ କୁମାର ଭୋଇ, ବଡ଼ ଖବର।